ଚାରି ଦଳ, ଛଅ ମ୍ୟାଚ୍, କିଏ କାହା ସହିତ ଏବଂ କେଉଁଠାରେ ଖେଳାଯିବ? ଆଇସିସି କଲା ପୁରା କାର୍ଯ୍ୟକ୍ରମ ଜାରି। କ'ଣ ରହିଛି ସମ୍ପୂର୍ଣ୍ଣ ଘଟଣା ଏବଂ କେଉଁ ଦୁଇ ଦଳ ଖେଳିବେ ଏସିଆ କପ୍ର ଫାଇନାଲ, ଆସନ୍ତୁ ଏହା ବିଷୟରେ ଜାଣିବା। ଆପଣମାନେ ଜାଣିଥିବେ କି ଏସିଆ କପ୍ର ଲିଗ୍ ଷ୍ଟେଜ୍ର ସବୁ ମୁକାବିଲା ବର୍ତ୍ତମାନ ପାଇଁ ଶେଷ ହୋଇଯାଇଅଛି ଏବଂ ସୁପର ଫୋର୍ର ଏସିଆ କପ୍ର ଚାରୋଟି ଦଳ ଚୟନ ହୋଇଯାଇଛନ୍ତି। ଗ୍ରୁପ୍ ଏରେ ଭାରତ ଏବଂ ପାକିସ୍ତାନ କ୍ୱାଲିଫାଏ କରିଥିବା ହେତୁ ଗ୍ରୁପ୍ ବିରେ ବାଂଲାଦେଶ ଏବଂ ଶ୍ରୀଲଙ୍କା କ୍ୱାଲିଫାଏ କରିଅଛି। ଭାରତ ଏବଂ ପାକିସ୍ତାନ ମଧ୍ୟରେ ପ୍ରଥମ ମୁକାବିଲା ବର୍ଷା କାରଣରୁ ବାତିଲ ହୋଇଯାଇଥିଲା। କିନ୍ତୁ ଗତକାଲି ପୁଣି ଦୁଇ ଦଳ ମଧ୍ୟରେ, ଭାରତ ଏବଂ ପାକିସ୍ତାନ ମଧ୍ୟରେ ଏସିଆ କପ୍ର ପ୍ରଥମ ମୁକାବିଲା ସୁପର ଫୋର୍ର ଖେଳାଯିବାର ରହିଅଛି ଏବଂ ଏପରି ପ୍ରଥମ ଥର ହେବ କି ହିଷ୍ଟ୍ରିରେ ଭାରତ ଏବଂ ପାକିସ୍ତାନ ପ୍ରଥମ କରି ଏସିଆ କପ୍ରେ ସୁପର ଫାଇନାଲର ମ୍ୟାଚ୍ ଖେଳିବେ। ଯେଉଁ ଚାରି ଦଳ ପହଞ୍ଚିଛନ୍ତି, ସେମାନେ ନିଜ ନିଜ ମଧ୍ୟରେ ତିନୋଟି ତିନୋଟି ମ୍ୟାଚ୍ ଖେଳିବେ ଏବଂ ଭାରତୀୟ ଦଳ ତାର ପ୍ରଥମ ମୁକାବିଲା ଗତକାଲି ପାକିସ୍ତାନ ବିରୁଦ୍ଧରେ ଖେଳିବାକୁ ଯାଉଅଛି ଏବଂ 12 ତାରିଖ ଦିନ ଶ୍ରୀଲଙ୍କା ବିରୁଦ୍ଧରେ ଭାରତ ତାର ମ୍ୟାଚ୍ ଖେଳିବ ଏବଂ ତାପରେ 15 ତାରିଖ ଦିନ ଭାରତ ଏବଂ ବାଂଲାଦେଶ ମଧ୍ୟରେ ମ୍ୟାଚ୍ ଖେଳାଯିବାର ରହିଅଛି। ଏଥିରୁ ଏହା ଜଣାପଡ଼ୁଛି କି ତିନି ମ୍ୟାଚ୍ ଭାରତ ପାଇଁ ବହୁତ କଷ୍ଟ ହେବ, କାରଣ ତିନୋଟି ବହୁତ ବଡ଼ ବଡ଼ ଦଳ ଅଟନ୍ତି। ଏହିପରି ଛଅଟି ମ୍ୟାଚ୍ ଖେଳି ସାରିବା ପରେ ଯେଉଁ ଦଳ ଭଲ ପଏଣ୍ଟ ଟେବୁଲରେ ନମ୍ବର 1 ଏବଂ ନମ୍ବର 2ରେ ରହିଥିବ, ସେମାନଙ୍କ ମଧ୍ୟରେ ଏସିଆ କପ୍ର ଫାଇନାଲ ମ୍ୟାଚ୍ ଖେଳାଯିବାର ରହିଅଛି ଏବଂ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଟପ୍ 2ରେ ରହିଛନ୍ତି, ତାହେଲେ ଇତିହାସରେ ପ୍ରଥମ ଥର ଏହା ହେବ କି ଏସିଆ କପ୍ର ଫାଇନାଲ ଦୁଇ ଦଳ ମଧ୍ୟରେ ଖେଳାଯିବାର ରହିଅଛି। ଆପଣମାନଙ୍କ ମତରେ ଏସିଆ କପ୍ର ଫାଇନାଲ କେଉଁ ଦୁଇ ଦଳ ଖେଳିବେ? କମେଣ୍ଟ କରି ନିଜର ମତାମତ ସୂଚନା କରି ଜଣାନ୍ତୁ।